ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଲୁହରେ ଭିଜିଲା ପାରାଦ୍ୱୀପ। ବନ୍ଦର ନଗରୀର ଜଣେ ଶିଳ୍ପପତିଙ୍କ ହୃଦଘାତରେ ମୃତ୍ୟୁ ଯୋଗୁଁ ପାରାଦ୍ୱୀପ ଅନ୍ତେବାସୀଙ୍କ ଆଖିରେ ଲୁହ। ନାଁ ତାଙ୍କର ଶଶିକାନ୍ତ ହାତୀ। ଶ୍ରଦ୍ଧାରେ ସମସ୍ତେ ଡାକନ୍ତି ତାଙ୍କୁ ଟୁକୁନା ଭାଇ। ରବିବାର ମଧ୍ୟରାତିରେ ହୃଦଘାତରେ ପୁରୀ ଡାକ୍ତରଖାନାରେ ତାଙ୍କର ଦେହାନ୍ତ ହୋଇଥିଲା। ଏହି ଖବର ଶୁଣି ପାରାଦ୍ୱୀପ ଅନ୍ତେବାସୀଙ୍କ ଆଖିରେ ଆଖିଏ ଲୁହ ଦେଖିବାକୁ ମିଳିଥିଲା। ତାଙ୍କର ଶେଷ ଦର୍ଶନ ନିମନ୍ତେ ଚାତକ ପରି ଚାହିଁ ରହିଥିବା ଅନ୍ତେବାସୀ ମଧ୍ୟାହ୍ନ 2ଟାରେ ତାଙ୍କ ମର ଶରୀରକୁ ଏକ ଶୋଭାଯାତ୍ରାରେ ନେଇ ଶେଷ ଦର୍ଶନ କରିଥିଲେ ପାରାଦ୍ୱୀପ ଅନ୍ତେବାସୀ। ପାରାଦ୍ୱୀପ ଉପକଣ୍ଠର ବହୁ ବ୍ୟବସାୟ ଅନୁଷ୍ଠାନ ସୋମବାର ଦିନ ବନ୍ଦ ରହିଛି। 4 ଦିନ ପୂର୍ବରୁ କିଛି ସାମ୍ବାଦିକ ବନ୍ଧୁମାନଙ୍କୁ ଡାକି ଟୁକୁନା ବାବୁ ନୟାଗଡ଼ର ଛେନାପୋଡ଼ ଖାଇବାକୁ ଦେଇଥିଲେ ଏବଂ ପଚାରି ବୁଝିଥିଲେ, ରାତିଦିନ ଅଖିଆ ଅପିଆ ଆପଣମାନଙ୍କ ସେବା ନିକଟରେ ଆମେ ତୁଚ୍ଛ। ତେଣୁ ଆଜି ମଧ୍ୟ ସେହିସବୁ ସାମ୍ବାଦିକମାନଙ୍କ ଛଳଛଳ ଆଖି ଦେଖି ଏବେ ବି ମନେ ପଡ଼ୁଛି ତାଙ୍କର ସ୍ମୃତି। ଇଫ୍କୋ ଛକ ନିକଟ କୋଲକାତା ବଜାରରେ କାର୍ଯ୍ୟରତ ମହିଳାମାନଙ୍କ ଆଖିରୁ ଲୁହ ଦେଖିଲେ ଏବେ ବି ମନେ ହେଉଛି ସମସ୍ତଙ୍କ ପାଇଁ ଟୁକୁନା ବାବୁ ଜୀବିତ ଅଛନ୍ତି। ପାରାଦ୍ୱୀପରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ପାରାଦ୍ୱୀପ ଅନ୍ତେବାସୀଙ୍କ ଆଖିରେ ଲୁହ। ଆଜି ଏଭଳି ଏକ ଦୁଃଖଦାୟକ ଘଟଣା ଘଟିଛି ପାରାଦ୍ୱୀପ ଅଞ୍ଚଳରେ। ପାରାଦ୍ୱୀପର ଜଣେ ଶିଳ୍ପପତି ଭାବେ ପରିଚିତ ଶଶିକାନ୍ତ ହାତୀ ଏବଂ ଶ୍ରଦ୍ଧାରେ ସମସ୍ତେ ଡାକନ୍ତି ଟୁକୁନା ହାତୀ। ତାଙ୍କର କାଲି ରବିବାର ମଧ୍ୟରାତ୍ରରେ ପୁରୀ କେୟାର ହସ୍ପିଟାଲରେ ହୃଦଘାତରେ ମୃତ୍ୟୁ ଯୋଗୁଁ ଆଜି ପାରାଦ୍ୱୀପ ଅନ୍ତେବାସୀଙ୍କ ଆଖିରେ ଲୁହର ବନ୍ୟା ଦେଖିବାକୁ ମିଳିଥିଲା। ତାଙ୍କ ମର ଶରୀରକୁ ଦେଖିବା ପାଇଁ ଶତାଧିକ ଜନତା ଅପେକ୍ଷା କରି ରହିଥିଲେ ଚାତକ ପରି, କେତେବେଳେ ଫେରିବେ ଟୁକୁନା ହାତୀ। ଏବଂ ଠିକ୍ ମଧ୍ୟାହ୍ନ 2ଟା ସମୟରେ ଆସି ପହଞ୍ଚିଥିଲା ପାରାଦ୍ୱୀପ ଅଞ୍ଚଳରେ ତାଙ୍କ ମର ଶରୀର। ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ସମସ୍ତଙ୍କ ଆଖିରୁ ବହି ଆସୁଥାଏ ଲୁହ ଏବଂ ବିଭିନ୍ନ ବହୁ ଅନୁଷ୍ଠାନ ମଧ୍ୟ ଆଜି ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ବ୍ୟବସାୟିକ ଅନୁଷ୍ଠାନ ମଧ୍ୟ ବନ୍ଦ ରହିଥିଲା। ତାଙ୍କର ଶେଷ ଦର୍ଶନ କରି ସମସ୍ତେ ଆଖିରେ ଆଖିଏ ଲୁହ ନେଇ ଫେରିଯାଉଛନ୍ତି ନିଜ ସ୍ଥାନକୁ। ତଥାପି ଏବେ ବି ସମସ୍ତଙ୍କ ପାଇଁ ଜୀବିତ ଅଛନ୍ତି ସେଇ ଟୁକୁନା ହାତୀ। ଟୁକୁନାଙ୍କ ପାଇଁ ଆଜି ସାରା ପାରାଦ୍ୱୀପ ବ୍ୟସ୍ତ ବହୁଳ ଏବଂ ଜଣେ ମହାନ ବ୍ୟକ୍ତିତ୍ୱଙ୍କୁ ହରାଇଥିବାରୁ ସମସ୍ତେ ଛଳଛଳ ହୋଇ ଖୋଜି ରହୁଛନ୍ତି। ଏବେ ବି ଆମ ପାଖରେ ଅଛନ୍ତି, ଭାବୁଛନ୍ତି, କହୁଛନ୍ତି, ଆଖିରୁ ଲୁହ ଗଡ଼ାଉଛନ୍ତି ସେଇ ଟୁକୁନା ହାତୀଙ୍କ ପାଇଁ।